ଲାଗି ପତାକା, କାରଣ ମାଳାକୃତି ପତାକା ବନ୍ଧା ସରିଛନ୍ତି। ଯେଉଁ ପତାକା ଗଣ୍ଠିଲିଟି ଏମାନେ ନେଇଛନ୍ତି, ଇଏ ସେ ଲାଗି କରିବେ। ଅରଦ୍ୱାର ଅର ଫାଙ୍କରେ ଯେଉଁ ସ୍ଥାନ ରହିଛି, ସେଠି ଲାଗି କରି ସମ୍ପୂର୍ଣ୍ଣ ରୂପେ ବାନ୍ଧିଦେବେ ଏବଂ ଗଳାରେ ତାଙ୍କର ଯେଉଁ ପତାକାଟିଏ ରହିଛି, ସେଇ ପତାକା ବା ଧ୍ୱଜାକୁ ନେଇ ଅକ୍ଷୟଦଣ୍ଡ ନିକଟକୁ ଅଗ୍ରସର ହେବେ ୟାକୁ ବାନ୍ଧିଲା ପରେ। କାରଣ ନୀଳଚକ୍ରର ଯେଉଁ ଧ୍ୱଜାବନ୍ଧା ଦର୍ଶନ, ଅନେକ ସାଧୁସନ୍ଥମାନେ ବି ଦର୍ଶନ କରି ଏହି ସମୟରେ ଜଗନ୍ନାଥଙ୍କର ଅନୁଭବ ପ୍ରାପ୍ତି ହେଇଛନ୍ତି, କରୁଣା ପ୍ରାପ୍ତି ହେଇଛନ୍ତି। କର୍ଣ୍ଣିକା ନିକଟକୁ ଚୁନରା ସେବକ କିଭଳି ଭାବରେ ତାଙ୍କର ଚଢ଼ିବାର କୌଶଳ ଦେଖନ୍ତୁ। ନୀଳଚକ୍ରକୁ ଅତିକ୍ରମ କରିବେ, ଇଏ ବି ତାଙ୍କର ଶିକ୍ଷାରେ ରହିଥାଏ, ପ୍ରଶିକ୍ଷଣ ନେଇଥାନ୍ତି। ନହେଲେ ଏତେ ବଡ଼ ନୀଳଚକ୍ରକୁ କେଉଁ ସ୍ଥାନରୁ ଧରିବେ, କେଉଁଠି ତାଙ୍କର ପାଦ ରଖିବେ, ତା ସେ ଜାଣିଥାନ୍ତି, ଅଭ୍ୟାସ କରିଥାନ୍ତି। ସମର୍ପି ଗଲେ ସେଇ ପତିତପାବନ ବାନା ତଳେ। ସମର୍ପିତ ଭାବରେ ଜଗତବାସୀଙ୍କର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଅନନ୍ତ ଆକାଶ ତଳେ। ସେଇ ପ୍ରଭୁଙ୍କର ଧ୍ୱଜା ତଳେ ହିଁ ନିଜକୁ ଆଶ୍ରିତ କରିଦେଇଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଯେଉଁ ଅକ୍ଷୟ ଦଣ୍ଡକୁ ଖୋଲିବା ପରେ ପତିତପାବନ ବାନା ହିଁ ପରିବର୍ତ୍ତନ କରିଥାନ୍ତି। ଏହି ଧ୍ୱଜାବନ୍ଧା ସମୟ ଅନେକ ସାଧୁ ସନ୍ଥ, ସନ୍ଥ ତୁଳସୀ ଦାସ ମଧ୍ୟ ଦର୍ଶନ କରିଥିଲେ ଏହି ସମୟରେ, ସନ୍ଥ କବୀର ମଧ୍ୟ ଦର୍ଶନ କରିଥିଲେ ଏହି ସମୟରେ। ଅନେକ ଦର୍ଶନ କରି ପ୍ରଭୁଙ୍କର ଇଏ କୃପା ଲାଭ କରିଛନ୍ତି, ଅନୁଭବ ପ୍ରାପ୍ତି ହେଇଛନ୍ତି କେବଳ ଧ୍ୱଜାବନ୍ଧା ସେବାକୁ ଦେଖି। ସନ୍ଥ କବୀର ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ଥିବା ଧ୍ୱଜା ଉଡ଼ୁଥିବାର ଦୃଶ୍ୟ ଦେଖି ବିମୋହିତ ହୋଇଥିଲେ। ଭକ୍ତିରେ ଭାବରେ ସେ ବିମୋହିତ ବିଭୋର ହୋଇଛନ୍ତି ସନ୍ଥ କବୀର। ତାଙ୍କ ତୁଣ୍ଡରୁ ଆସିଛି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ସୋଏ ହୀରା, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ସୋଏ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ସନ୍ଥ କବୀର ମଧ୍ୟ ନୀଳଚକ୍ରକୁ ଚାହିଁ ଅନେକ ତାଙ୍କର ପଙ୍କ୍ତି ଲେଖିଦେଇ ଯାଇଛନ୍ତି। କାରଣ ନୀଳଚକ୍ରକୁ ଦର୍ଶନ କଲେ ହିଁ ମାର୍ଗ ମିଳିଥାଏ। ଅଷ୍ଟସିଦ୍ଧି ପ୍ରଦାନ କରନ୍ତି ନୀଳଚକ୍ର। ଯିଏ ଯେଉଁ ମାର୍ଗରେ ଯେଉଁ କଳାକୁ ପାଇଥାଏ, ସେଇ କଳାରେ ଯେତେବେଳେ ବାଟ ଦିଗହରା ହେଇଥାଏ, ନୀଳଚକ୍ର ହିଁ ତାକୁ ବାଟ ମାର୍ଗ ଦେଖେଇଥାନ୍ତି, ପଥ ପ୍ରଦର୍ଶକ ହେଇଥାନ୍ତି। ଆପଣ ଯେଉଁ କଳାର ଅଧିକାରୀ ହେଇଛନ୍ତି, ଯେଉଁ କଳା ଆପଣଙ୍କୁ ଭଗବାନ ପ୍ରଦାନ କରିଛନ୍ତି, ସେଇ କଳାକୁ ନେଇ ଯେତେବେଳେ ଆପଣ ବିବ୍ରତ ରହିବେ, କୌଣସି ମାର୍ଗ ପାଇବେନି, ସେତେବେଳେ ନୀଳଚକ୍ରଙ୍କର ଟିକେ ସ୍ମରଣ କରିବେ, ନୀଳଚକ୍ରଙ୍କର ଦୃଶ୍ୟକୁ ଟିକେ ମାନସପଟରେ ଚିନ୍ତା କରିବେ, ଆପେ ଆପେ ଆପଣ ମାର୍ଗ ପାଇଯିବେ। ତେଣୁ କୁହାଯାଏ, ଅନେକ ସାଧୁସନ୍ଥମାନେ ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କର ଏଇ ନୀଳଚକ୍ରକୁ ଦର୍ଶନ କରନ୍ତି, ପତିତପାବନ ବାନା ପରିବର୍ତ୍ତନ ଦର୍ଶନ କରନ୍ତି, ସେମାନେ ଆତ୍ମବିଭୋର ହେଇଯାଆନ୍ତି, ଆତ୍ମା ପରମାତ୍ମାଙ୍କ ସହିତ ଲୀନ କରିଦିଅନ୍ତି। ପ୍ରତ୍ୟେକ ଆତ୍ମା ପରମାତ୍ମା ବିରାଜମାନ କରିଥିବାର ସମସ୍ତେ ଅନୁଭବ କରନ୍ତି। ତେଣୁ ସମସ୍ତ ଭକ୍ତମାନେ ଜୟ ଜୟକାର ଜଗନ୍ନାଥଙ୍କର କରୁଛନ୍ତି। ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ମୁଦ୍ରା। କାରଣ ନୀଳଚକ୍ର ଉପରେ ଯେତେବେଳେ ବାନା ପତାକା ଉଡ଼ୁଛନ୍ତି, ତାକୁ ବାନ୍ଧି ପରିବର୍ତ୍ତନ କରି ଚୁନରା ସେବକ ଦଧିନଉତି ନିକଟକୁ ଆସି ଯାଇଛନ୍ତି। ଏ ବଡ଼ ଦେଉଳ।